ଭାରତୀୟ ବିଦେଶ କଂଗ୍ରେସ ସଭାପତି ସାମ୍ ପିଟ୍ରୋଡା ଆଇଏନ୍ ସହିତ ବାର୍ତ୍ତାଳାପରେ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସେପ୍ଟେମ୍ବରରେ ଆମେରିକା ଗସ୍ତ ଏବଂ ଖାଲିଦା ଜିଆ ପୁଅ ତାରିକ ରେହମାନଙ୍କ ସହ ସାକ୍ଷାତ ଆଲୋଚନା ନେଇ ନିଜର ମତ ପ୍ରକାଶ କରିଛନ୍ତି। ତେବେ ରାହୁଲଙ୍କର ଲଣ୍ଡନ ଗସ୍ତ ନେଇ ସେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଯେତେବେଳେ ଆଇଏନ୍ଏ ଦ୍ୱାରା ପଚରାଗଲା ରାହୁଲ ଗାନ୍ଧୀ ସେପ୍ଟେମ୍ବରରେ ଆମେରିକା ଗସ୍ତ କରିବେ ବୋଲି କିଛି ଖବର ରହିଛି, ତାଙ୍କର କାର୍ଯ୍ୟକ୍ରମଗୁଡ଼ିକ କ'ଣ ହେବ? ତେବେ ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିଥିବାରୁ ରାହୁଲ ଗାନ୍ଧୀଙ୍କ ଆମେରିକା ଗସ୍ତକୁ ସ୍ଥଗିତ ରଖାଯିବ କି? ଆଉ ଏହା ଉପରେ ସାମ୍ ପିଟ୍ରୋଡା କହିଛନ୍ତି ଯେ ତାଙ୍କ ଗସ୍ତ ବିଷୟରେ କିଛି ଏବେ କହିହେବ ନାହିଁ। ଆମେ ଏହା ଉପରେ କାର୍ଯ୍ୟ କରୁଛୁ। ଆଶା କରାଯାଉଛି ଯେତେବେଳେ ତାରିଖଗୁଡ଼ିକ ଚୂଡ଼ାନ୍ତ ହେବ, ଆମେ ଏହି ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ କରିବୁ। ଯଦି ଯାତ୍ରା ସ୍ଥଗିତ ରଖାଯାଏ, ତେବେ ଏହା ରାହୁଲଙ୍କର ନିଷ୍ପତ୍ତି ହେବ। ରାହୁଲ ତାଙ୍କ କାର୍ଯ୍ୟକ୍ରମକୁ ଆଧାର କରି ନିଷ୍ପତ୍ତି ନେବେ। ତେବେ ଲଣ୍ଡନ ଗସ୍ତ ସମୟରେ ବାଂଲାଦେଶୀ ନେତା ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନଙ୍କ ସହ ରାହୁଲ ଗାନ୍ଧୀଙ୍କ ସାକ୍ଷାତ ଖବର ଏବଂ ଏହି ଭେଟର କାରଣ କ'ଣ ଥିଲା, ଯେତେବେଳେ ଏହା ପ୍ରଶ୍ନ କରାଗଲା, ସାମ୍ ପିଟ୍ରୋଡା କହିଥିଲେ ଯେ ସର୍ବପ୍ରଥମେ ଏହା ଭୁଲ ଅଟେ। ମୁଁ ସବୁବେଳେ ରାହୁଲ ଗାନ୍ଧୀଙ୍କ ସହ ଥିଲି, କିନ୍ତୁ ଲୋକମାନେ ମିଛ କହୁଛନ୍ତି। ମିଛ କହିବା ଭାରତରେ ଏକ ସାଧାରଣ କଥା। ଏହି ପ୍ରକାର ଭୁଲ ତଥ୍ୟ ପ୍ରଚାର ଜାରି ରହିଛି। ମୁଁ ଏହି ପ୍ରକାର ସୂଚନା ପ୍ରତି ଧ୍ୟାନ ଦେଉନାହିଁ। ଯେତେବେଳେ ଲୋକମାନେ ମିଛ କହିବା ପାଇଁ ଦରମା ପାଆନ୍ତି, ସେତେବେଳେ ଆମେ କ'ଣ କରିପାରିବା? ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଆପଣ ପୁଣି ଥରେ ବିଦେଶ କଂଗ୍ରେସର ସଭାପତି ହୋଇଛନ୍ତି, ଉତ୍ତରାଧିକାର ଟ୍ୟାକ୍ସ ଉପରେ ଆପଣଙ୍କର ମନ୍ତବ୍ୟକୁ ନେଇ ଭୁଲ ବ୍ୟାଖ୍ୟା କରାଯାଇଥିଲା କିମ୍ବା ପ୍ରସଙ୍ଗରୁ ନିଆଯାଇଥିଲା କି? ଏହାର ଉତ୍ତରରେ ସାମ୍ ପିଟ୍ରୋଡା କହିଛନ୍ତି ଯେ ମୁଁ ଯାହା କହିଛି ସେ ନେଇ କିଛି ସ୍ଥିର ହୋଇ ରହିଛି। ମୁଁ ଜାଣେ ଭାରତରେ ଟ୍ରୋଲକାରୀ ଏବଂ ମିଥ୍ୟାବାଦୀ ଅଛନ୍ତି। ସେମାନେ ଲୋକଙ୍କ ବିରୁଦ୍ଧରେ ମିଥ୍ୟା କହିବା ପାଇଁ ଦରମା ପାଆନ୍ତି। ତେବେ ମୁଁ କଦାପି କହିନାହିଁ ଯେ ଭାରତରେ ଉତ୍ତରାଧିକାର କର ଲାଗୁ କରାଯିବା ଉଚିତ। ମୁଁ କହିଥିଲି ଆମେରିକାରେ ଏହା ହିଁ ଘଟେ, ଯାହା ଠିକ୍ ଅଛି। ଯଦିଓ ମୁଁ ଏହା କହୁଛି ଭାରତରେ ଏପରି ଏକ ବ୍ୟବସ୍ଥା ଅଛି ଯେ ସଂସଦରେ ବିତର୍କ, ଆଲୋଚନା ଏବଂ ଭୋଟ ହେବ। ସାମ୍ ପିଟ୍ରୋଡାଙ୍କ କଥା ହେତୁ ଏହିସବୁ ଘଟଣା ଘଟେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।